पंजाब के अगले सीएम और आम आदमी पार्टी का सीएम चेहरा औपचारिक रूप से सरदार भगवंत मान को डिक्लेयर करते हुए।
ପଞ୍ଜାବ ଆପର ମୁଖ୍ୟମନ୍ତ୍ରୀ ଚେହେରା ଘୋଷଣା କରିଛନ୍ତି ପାର୍ଟିର ରାଷ୍ଟ୍ରୀୟ ମୁଖ୍ୟ ତଥା ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜ୍ରିୱାଲ। କେଜ୍ରିୱାଲଙ୍କ ଘୋଷଣା ମୁତାବକ ଭଗୱନ୍ତ ମାନ ହିଁ ଆପର ମୁଖ୍ୟମନ୍ତ୍ରୀ ଚେହେରା। ଏହା ପୂର୍ବରୁ ଆମ୍ ଆଦମୀ ପାର୍ଟି ତରଫରୁ ଏକ ପବ୍ଲିକ୍ ଭୋଟିଂ କରି ଲୋକଙ୍କ ମତ ଲୋଡ଼ାଯାଇଥିଲା। ଏହାର ଶେଷ ତାରିଖ ଜାନୁଆରୀ 17 ତାରିଖ ସନ୍ଧ୍ୟା 5ଟା ପର୍ଯ୍ୟନ୍ତ ରଖାଯାଇଥିଲା। ତେବେ ଏନେଇ ଦଳ ପକ୍ଷରୁ ଦାବି କରାଯାଇଛି କି ପଞ୍ଜାବର 21 ଲକ୍ଷରୁ ଅଧିକ ଭୋଟର ସେମାନଙ୍କର ରାୟ ଦେଇଥିଲେ। ଫୋନ୍ କଲ୍ ଓ ମେସେଜ ମାଧ୍ୟମରେ ପଞ୍ଜାବ ଭୋଟରମାନେ ସେମାନଙ୍କ ମତ ଦେଇଥିଲେ। ଅନ୍ୟପଟେ ଦଳ ତରଫରୁ ପଞ୍ଜାବ ମୁଖ୍ୟମନ୍ତ୍ରୀ ଆଶାୟୀ ଉପରେ ଏକ 6 ମିନିଟ୍ର ଭିଡିଓ ପ୍ରସ୍ତୁତ କରାଯାଇଥିଲା, ଯାହାକୁ କି ଆଜି କେଜ୍ରିୱାଲ ସାମ୍ବାଦିକ ସମ୍ମିଳନୀରେ ଦେଖାଇଛନ୍ତି। ଏନେଇ ଆଜି ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜ୍ରିୱାଲ ସାମ୍ବାଦିକ ସମ୍ମିଳନୀରେ ଘୋଷଣା କରିବା ବେଳେ ଭଗୱନ୍ତ ମାନଙ୍କ ପରିବାର ଲୋକଙ୍କୁ ବି ଡକାଯାଇଥିଲା। ତେବେ ସୂଚନା ଅନୁସାରେ ଫେବୃଆରୀ 20 ତାରିଖରେ ବିଧାନସଭା ନିର୍ବାଚନ ପାଇଁ ଭୋଟ ଗ୍ରହଣ ହେବ। ଏନେଇ ପଞ୍ଜାବ ଆପ୍ ପକ୍ଷରୁ ପଞ୍ଜାବ ବିଧାନସଭାର 117 ଆସନ ମଧ୍ୟରୁ ମୋଟ 12 ଜଣ ପ୍ରାର୍ଥୀଙ୍କ ନାମ ଘୋଷଣା କରାଯାଇଛି। ତେବେ ସୂଚନା ଥାଉ କି ପ୍ରଥମେ ଫେବୃଆରୀ 14 ତାରିଖରେ ନିର୍ବାଚନ ହେବାକୁ ନେଇ ନିର୍ବାଚନ କମିଶନ ଘୋଷଣା କରିଥିଲେ। ହେଲେ ଗୁରୁ ରବିଦାସଙ୍କ ଜୟନ୍ତୀ କାରଣରୁ ଏହାକୁ ଫେବୃଆରୀ 20 ତାରିଖକୁ ଘୁଞ୍ଚାଇ ଦିଆଯାଇଛି। ତେବେ ଆଜି ପଞ୍ଜାବ ପାଇଁ ମୁଖ୍ୟମନ୍ତ୍ରୀ ଚେହେରା ଘୋଷଣା କରିଛି ଆମ୍ ଆଦମୀ ପାର୍ଟି। ପବ୍ଲିକ୍ ଭୋଟିଂ ଆଧାରରେ ଘୋଷଣା କରିଛନ୍ତି କେଜ୍ରିୱାଲ।
ਅੱਜ ਪੰਜਾਬ ਲਈ ਇੱਕ ਬਹੁਤ ਵੱਡਾ ਦਿਨ ਹੈ, ਜਿਸ ਤਰ੍ਹਾਂ ਸੀਐਮ ਸਾਹਿਬ ਨੇ ਕਿਹਾ। ਬੜੀ ਦੇਰ ਤੋਂ ਤੁਹਾਡੇ ਵੀ ਕੁਐਸਚਨ ਉੱਠ ਰਹੇ ਸੀ ਕਿ ਕੌਣ ਅੱਗੇ ਆਊਗਾ, ਕੌਣ ਅੱਗੇ ਆਊਗਾ। ਮੈਂ ਹਮੇਸ਼ਾ ਹੀ ਕਹਿੰਦਾ ਸੀ ਕਿ ਮੈਂ ਤਾਂ ਸਿਪਾਹੀ ਹਾਂ, ਮੇਰੀ ਡਿਊਟੀ ਤਾਂ ਚਾਹੇ ਕੰਧਾਂ ਤੇ ਪੋਸਟਰ ਚਿਪਕਾਉਣ ਦੀ ਲਾਤੀ ਜਾਵੇ, ਮੈਂ ਪੋਸਟਰ ਚਿਪਕਾ ਦੂੰਗਾ, ਪਰ ਬਸ਼ਰਤੇ ਕਿ ਮੇਰਾ ਪੰਜਾਬ ਠੀਕ ਕਰ ਦਿਓ। ਮੇਰੀ ਡਿਊਟੀ ਲੁਧਿਆਣੇ ਦੇ ਕਿਸੇ ਚੌਂਕ 'ਚ ਖੜ ਕੇ ਝਾੜੂ ਨੂੰ ਲਹਿਰਾਉਣ ਦੀ ਸਾਰਾ ਦਿਨ ਲਾਤੀ ਜਾਵੇ, ਮੈਂ ਉਹ ਝਾੜੂ ਲਹਿਰਾ ਦੂੰਗਾ, ਬਸ਼ਰਤੇ ਕਿ ਮੇਰਾ ਪੰਜਾਬ ਠੀਕ ਕਰ ਦਿਓ। ਜਦੋਂ ਮੈਂ ਕਾਮੇਡੀਅਨ ਸੀ, ਮੈਂ ਲੋਕਾਂ 'ਚ ਜਾਂਦਾ ਸੀ, ਲੋਕੀ ਮੇਰਾ ਚਿਹਰਾ ਦੇਖ ਕੇ ਹੱਸ ਪੈਂਦੇ ਸੀ ਪਹਿਲੇ। ਜ਼ਿੰਦਗੀ 'ਚ ਐਡਾ ਵੱਡਾ ਬਦਲਾਅ ਮੈਂ ਸੋਚਿਆ ਨਹੀਂ ਸੀ, ਹੁਣ ਬਿਲਕੁਲ ਰਿਵਰਸ ਹੋ ਗਿਆ। ਹੁਣ ਮੈਂ ਜਦੋਂ ਕਿਤੇ ਜਨਸਭਾ 'ਚ ਜਾਂ ਕਿਤੇ ਮੀਟਿੰਗ 'ਚ ਜਾਂਦਾ, ਲੋਕੀ ਮੇਰਾ ਚਿਹਰਾ ਦੇਖ ਕੇ ਰੋਣ ਲੱਗ ਜਾਂਦੇ ਨੇ ਕਿ ਸਾਨੂੰ ਬਚਾ ਲਓ ਜੀ, ਅਸੀਂ ਪੱਟੇ ਗਏ ਜੀ।
ତେବେ ଭଗୱନ୍ତ ମାନ ହିଁ ହେଉଛନ୍ତି ଆମ୍ ଆଦମୀ ପାର୍ଟିର ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ। ବ୍ୟୁରୋ ରିପୋର୍ଟ, ସଂସ୍କାର ଟିଭି।